ବାବୁ, ମୁଁ ତୋତେ ଆଜି ଜଣେ ଲୋକଙ୍କ ସହିତ ସାକ୍ଷାତ କରାଇବି।
ନାଇଁ। ଆଚ୍ଛା।
ତୁ କଣ ଦେଖିବୁ?
ହଁ ବାବୁ, ତମେ ଯେତେବେଳେ କହୁଛ ମୁଁ କାହିଁକି ଦେଖିବିନି?
କିନ୍ତୁ ଦେଖିବା ପୂର୍ବରୁ ମୁଁ ତୋତେ ଗୋଟେ କଥା କହିଦଉଛି ବାବୁ।
କଣ?
ତୁ ଟିକେ ଟିକେ ପାଗଲ, ତୋ ମାନସିକ ଅବସ୍ଥା ଠିକ ନାହିଁ। ତୁ ଜମାରୁ ବି ମୋ ଆଗରେ ପାଗଲାମି କରିବୁନି।
ନାଇଁ ବାବୁ, ଆପଣ ଦେଖିବେ ମୁଁ କିଛି ବି କରିବିନି।
ତାହେଲେ ମୋ ପାଖକୁ ଆ।
ଯିବି।
ଆରେ ଆ।
ଯିବି ତ।
ଏ ବାବୁ, ଏଇ ଦେଖିନେ।
ଆ। ବାବୁ, ଏଇଟା ତ ଜଣେ ସ୍ତ୍ରୀ ଲୋକ। ଇଏ କଣ? ଇଏ କଣ ତମ ସ୍ତ୍ରୀ? ଆଉ ନୁହେଁ ତ କଣ? ଇଏ ନିଶ୍ଚୟ ମୋ ଭାଉଜ ହେଇଥିବେ।
ଏ ପାଗଲ, ଅପେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୁଁ ତାଙ୍କୁ ଭାଉଜ ଡାକିବି। ଭାଉଜ।
ଆଉ ଯଦି ଥରେ କହିଛୁ ଏ ପାଗଲ।
ଏ ଭାଉଜ
ଭାଇ, ଏ ତୁ କ'ଣ କଲୁ ଭାଇ? ତାକୁ ଏମିତି ଚାପୁଡ଼ ମାରିଦେଲୁ।
ଏଇ ରାକ୍ଷୀ, ସେ ପଶୁଟା କଣ କହିଲା ତୁ ଶୁଣିବୁ ରାକ୍ଷୀ?
ଭାଇ, ସେ ତ ଜଣେ ସେମିତିକା ପୁରୁଷ, ସେ କିଛି କହିଦେଲା ବୋଲି ତୁ ଦେଖ ତାକୁ, ସେ କେମିତି ଅଛି ଦେଖ।
ଆରେ ସେ ତୋତେ କହିଲା ମୋ ତିରିଟା ବୋଲି, ମୁଁ କଣ ତ ବଡ ଭାଇଟା ସହିପାରିବି?
ଭାଇ, ସେ ଗତ କଥାକୁ ଛାଡ଼, ଦେଖ ସେ ଏଠି କେମିତି ଅଛି ସେମିତି ତାକୁ ଉଠେଇକି ଦେଖ।
ମୁଁ ଉଠେଇବି?
ହଁ।
ମୁଁ ତାକୁ ଉଠେଇବି? ମୁଁ ସେ ଭୁଲଟା ଥରେ କରିସାରିଛି, ସେ ଭୁଲଟା ଏବେ ମୁଁ କରିବିନି ରାକ୍ଷୀ।
ଭାଇ, ତୁ ଯଦି ତାକୁ ଉଠେଇବୁନି ତାର କିଛି ଅସୁବିଧା ହବ, ତାହେଲେ ମୁଁ ଉଠେଇବି।
ଆରେ ହଉ,
ଦେଖ, ନହେଲେ ମୁଁ ଉଠେଇବି।
ତୁ ଉଠେଇବୁ?
ହଁ।
ହଁ ଯା, ତୁ ଉଠେଇବୁ, ମୁଁ ଯିବିନି ମାନେ ଯିବିନି।
ଏ ଭାଇ, ହେ ଭଗବାନ, କ'ଣ ହେଇଛି?
ହାତ ପାପୁଲିର ରେଖା କାକୁ ଦିଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା ସହି ହୁଏ ନା। ହାତ ପାପୁଲିର ରେଖା କାହାକୁ ଦିଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା ସହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁ ଅନ୍ଧାର ଯେମିତି, କେମିତି ବଞ୍ଚିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ରାକ୍ଷୀ, ଏ ମୁଁ କଣ ଦେଖୁଛି ରାକ୍ଷୀ?
ଭାଇ, ଭାଇ,
ତୁ ସେ ପାଗଲକୁ ମୋ ଆଗରେ ଚାପୁଡ଼ି ଧରିଅଛୁ, ମୋ ତ ବଡ ଭାଇଟା କଣ ଦେଖୁଛେ?
ଭାଇ, ମୁଁ କାହାକୁ ଜାବୁଡ଼ି ରଖିଛି ସେଇ କାରଣ ଜାଣିବାକୁ ଚାହଁ। ଭାଇ, ଏ କିଏ ଜାଣୁଛନ୍ତି ଆପଣ?
ରାକ୍ଷୀ, ତୁ ଜାଣିଛୁ ତାକୁ?
ଭାଇ, ହଁ ଭାଇ, ମୁଁ ଜାଣିଛି।
ହେ ଭଗବାନ, ମୁଁ ଏତେ ବର୍ଷ ମୋ ପାଖରେ ରଖିଲି, ମୁଁ ତା ପରିଚୟଟା ଜାଣିପାରିଲିନି।
ଆଜି ମୋ ଭଉଣୀଟା କହୁଛି ଯେ ସେଇ ମଣିଷର ପରିଚୟ ଜାଣିଛି। ହେଲେ ରାକ୍ଷୀ, ସେଇ ମଣିଷ?
ସେଇ ମଣିଷ ହେଉଛନ୍ତି ଭାଇ, ସେଇ ମଣିଷ ହେଉଛନ୍ତି ମୋର ସ୍ୱାମୀ।
ରାକ୍ଷୀ!
ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ଆଖି ତଳ ଲୁହ ସବୁ ଓଠ ପିଇଯାଏ। ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ଆଖି ତଳ ଲୁହ ସବୁ ଓଠ ପିଇଯାଏ। କଥା ଦେଇ କଥା ଭୁଲିଲୁ କେମିତି, ଦିନ ଲାଗୁଛି ଅନ୍ଧାର ସେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଆରେ ରାକ୍ଷୀ, ଆଉ ତମେ ଏଠିକି କେମିତି ଆସିଲ? ଆଉ ତମକୁ ବିଧବା ବେଶ କଲା କିଏ? କୁହ ସାଥୀ, କିଏ କରିଛି ବିଧବା ବେଶ? କୁହ ପ୍ରିୟା, କୁହ।
କହିବି
ରାକ୍ଷୀ,
ଭାଇ, ମୋର ଏଇ ବେଶ କିଏ କରିଛି, କ'ଣ ପାଇଁ କରିଛି, କ'ଣ ହେଇଛି ସବୁ କହିବି, କହିବି, କିନ୍ତୁ ସମୟ ଆସିଲେ ସବୁ କହିବି ଭାଇ। ଆଉ ସେଇ ସମୟ ହିଁ କହିବ ସେଇ ସମୟର କଥା।
ରହିଯା ମା, ସମୟ ଆଉ କିଛି ବି କହିପାରିବନି ଲୋ ମା, କିଛି ବି କହିପାରିବନି ସମୟ। ଯାହା କହିବି ମୁଁ କହିବି ମା, ମୁଁ ହିଁ କହିବି ସେଇ କାରଣ। ମୁଁ
ବାବା, ବାବା, ଆପଣ ଏଠି?
ହରିଚନ୍ଦ୍ର,
ଆପଣ ପୁଣି ଏ ବେଶରେ, ଆପଣଙ୍କର କଣ ହେଇଛି ବାବା? ଆପଣ ଏଠିକି କେମିତି ଆସିଲେ ବାବା?
ମୁଁ ସେଇ ବନ୍ଦ କୋଠରୀ ଭିତରୁ ନିଜର ଜୀବନ ବଞ୍ଚେଇବା ପାଇଁ ବହୁତ କଷ୍ଟରେ ଏଠିକୁ ଚାଲି ଆସେ।
ଆପଣ ଏ କଣ କହୁଛନ୍ତି?
ଆଉ ଆସିଲା ଭିତରେ ଯାହା ଦେଖିଲି ରେ ଚନ୍ଦ୍ର, ନିଜକୁ ନିଜେ ଧୈର୍ଯ୍ୟ ବି ଧରିପାରିଲି ନାହିଁ।
ହଁ ବାବା। ବାବା,
ମୁଁ ତୋତେ ସେଦିନ କେତେ ଅନନ୍ୟ ବିନ ହୋଇ କହିଲି, ଏଇ ରାଇଜର ରାଜା ହୁଅ, ରାଜା ହୁଅ, ରାଜା ହୁଅ।
ହଁ ବାବା,
ହେଲେ ତୁ କହିଲୁ, ବାପା, ଯେ ପର୍ଯ୍ୟନ୍ତ ମୋ ପୂର୍ବତନ ରାଜା ମିତ୍ରସେନ, ରାଣୀ ଶାନ୍ତିଲତା ତଥା ମୋ ବାଲ୍ୟ ସାଥୀ ତପନ ଆଉ ରାକ୍ଷୀର ସନ୍ଧାନ ନ ପାଇଛି, ସେ ପର୍ଯ୍ୟନ୍ତ କଦାପି ଏ ରାଜ୍ୟରେ ରାଜା ହେବି ନାହିଁ।
ହଁ ବାବା।
ସେଦିନର କାହାଣୀ ଶୁଣିବୁ ତୁ।
ବାବା,
ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା ଉତ୍ସବ। ରାକ୍ଷୀ ମାର ଜନ୍ମଦିନ ରାଜମହଲରେ ମହାଆଡ଼ମ୍ବରରେ ପାଳନ କରାଯାଉଥିଲା। ସେଇ ସମୟରେ ତୋର ଏଇ ବିଶ୍ୱାସଘାତକ ବାପା, ସେଇ ସମୟରେ ତୋର ଏଇ ପ୍ରଭୁଦ୍ରୋହୀ ବାପା ଅନ୍ୟର ଚକ୍ରାନ୍ତରେ ପଡ଼ି କେଇଟା ଟଙ୍କା ଧନ ସମ୍ପତ୍ତି ଲୋଭରେ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ମିତ୍ରସେନ ଆଉ ମା ସୀତା ଭଳି ଠାକୁରାଣୀ ଶାନ୍ତିଲତାଙ୍କୁ କଣ କଲି ଜାଣିଛୁ? ଜାଣିଛୁ ତୁ? ଓ ସେଇ ମିଷ୍ଟାନ୍ନ ଉପରେ ବିଷ ମିଶେଇ ହତ୍ୟା କରି। ମାର ବାବୁ, ମାର, ମାର, ମାରିଦିଅ ମତେ। ତମେ ମାରିଦେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଶାନ୍ତି ମିଳିଯିବ। ହେ ବାବୁ, ତମେ ଯୋଉ ହାତଟା ଉଠେଇଥିଲ ବାବୁ, ସେଇ ହାତର ଚାପୁଡ଼ା ଯଦି ମୋ ଗାଲରେ ବାଜି ଯାଇଥାନ୍ତା, ତାହେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଶାନ୍ତି ମିଳି ଯାଇଥାନ୍ତା। ରହିଗଲ କାହିଁକି? ଶାନ୍ତ ହେଇଗଲ କାହିଁକି? ମାର।
ବଡ଼ ଭାଇ, ହଠାତ୍ କଥା ଶୁଣିଲା ପରେ ଆପଣ କଣ ପାଇଁ ମୋ ବାବାଙ୍କ ଉପରେ ହାତ ଉଠେଇଲେ? କୁହନ୍ତୁ ଭାଇ, ଆପଣ ପୁଣି କଣ ପାଇଁ ମୋ ବାବାଙ୍କ ଉପରେ ହାତ ଉଠେଇଲେ?
ତୁ ଶୁଣିବୁ ସେ କାହାଣୀର ରହସ୍ୟ।
ହଁ ଭାଇ।
ମୋ ମହାରାଜ ରାଜା ମିତ୍ରସେନ ଆଉ ମହାରାଣୀ ଶାନ୍ତିଲତା ହଉଛନ୍ତି ମୋ ବାପା ଆଉ ମା।
ବଡ଼ ଭାଇ, ଆପଣ ଏ କଣ କହୁଛନ୍ତି?
ମୋ ସତ କହୁଛି ବାପୁ, ମୋ ଏ ଗୁଣ୍ଡା ଡାକୁ ଆତଙ୍କବାଦୀର ବେଶ ଦେଖିପାରୁଛୁ?
ବଡ଼ ଭାଇ, ହଁ ଭାଇ।
ମୋ ଜନ୍ମଟା କଣ ଗୋଟେ ଆତଙ୍କବାଦୀ?
ନାଇଁ ଭାଇ।
ନାଇଁ।
ମୁଁ ବି ଥିଲି ଦିନେ ଏଇ ରାଜ୍ୟର ରାଜପୁତ୍ର, କିନ୍ତୁ ମୋ ଏ ବେଶର କାରଣ ହଉଛି ତୋରି ସେଇ ପାପି ବାପା।
ଓ ବାବା, ବାବା।
ଆହୁରି ଗୋଟେ କଥା ଶୁଣିବୁ?
ହଁ ଭାଇ।
ତୁ ଯୋଉ ବାଲ୍ୟ ସାଥୀକୁ ଖୋଜୁଅଛୁ, ରାଜା ଆଉ ରାଣୀର ପୁଅ ଝିଅ, ମୋ ଭଉଣୀ ରାକ୍ଷୀ ଆଉ ମୋ ହଉଛି ତୋ ବାଲ୍ୟ ସାଥୀ ତପନ।
ହଁ ଭାଇ। ହଁ ଭାଇ। ତମେ ମୋ ବାଲ୍ୟ ବାବା, ବାବା, ମୋ ବାଲ୍ୟ ସାଥୀ, ମୋ ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ ବାବା।
ହଁ ରେ ଚନ୍ଦ୍ର, ତୁ ଯାହାଙ୍କୁ ଏତେ ଦିନ ଏତେ ବର୍ଷ ଖୋଜୁଥିଲୁ, ଯାହାଙ୍କ ପାଇଁ ଆଜି ତୁ ନୂଆ ଜୀବନ ଫେରି ପାଇଲୁ, ସେ ଆଉ କେହି ନୁହନ୍ତି ରେ ବାବା, ସ୍ୱର୍ଗତ ରାଜା ମିତ୍ରସେନଙ୍କର ଜ୍ୟେଷ୍ଠ ପୁତ୍ର, ତୋ ପିଲାଦିନର ସାଥୀ, ତୋ ବାଲ୍ୟ ସାଥୀ ଶ୍ରୀମାନ ତପନ ବାବୁ।
ହଁ ବାବା। ହଁ ବାବା।
ଆଉ ଏ ହଉଛନ୍ତି ମୋ ବୋହୂମା ରାକ୍ଷୀ। ଏ ମା, ମୁଁ ସେଦିନ ତୋ ପ୍ରତି କେତେ ଅକଥନୀୟ ଅତ୍ୟାଚାର କରିଗଲି, କେତେ ଦଣ୍ଡ ଦେଇଛି ମା, ଏମିତିକି ରାଜ୍ୟରୁ ତଡ଼ି ଦେଇ ତୋତେ ଭିକାରୁଣୀ ବି ସଜେଇ ଦେଲି ମା। ମୁଁ ତ କ୍ଷମା ବି ମାଗି ପାରିବି ନାହିଁ ମା, କ୍ଷମା ଯୋଗ୍ୟ ବି ନୁହଁ ମୁଁ। ତଥାପି ତୁ ଯଦି ବୁଢ଼ା ପୁଅ ଭାବି କ୍ଷମା କରିଦେଉ, ତାହେଲେ ତମ ଭାଇ ଭଉଣୀ ପାଦ ତଲେ ସାଷ୍ଟାଙ୍ଗ ପ୍ରଣିପାତ କରି କ୍ଷମା ଭିକ୍ଷା ମାଗିବି।
ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ବାଜିଲାରେ ଘଣ୍ଟି, ବୁଡ଼ିଲାଣି ବେଳ, ଡାକୁଛି ମଶାଣି, ଡାକିଲାଣି କାଳ। ଏଥିପାଇଁ ଆଜି କରୁଛି ଶପଥ, କରିବିନି କେବେ।
ଆଉ ଜୀବନରେ କେବେ ବି ଭୁଲ କରିବି ନାହିଁ ରେ ଚନ୍ଦ୍ରକାନ୍ତ, କେବେ ବି ଭୁଲ କରିବି ନାହିଁ।
ବାବା।
ହେଲେ ହିନ୍ଦୁ ସମାଜରେ, ଏଇ ଦୁନିଆରେ ସ୍ୱାମୀଟା ବଞ୍ଚି ଥାଉ ଥାଉ ସ୍ତ୍ରୀଟା ବିଧବା ହେବ କେମିତି? ଆ ବାବା, ଏଇ ଶଙ୍ଖା ଆଉ ସିନ୍ଦୁର ମୋ ବୋହୂମାକୁ ପିନ୍ଧି ମୋ ବୋହୂମାକୁ ତୁ ସଧବା ସଜେଇ ଦେ। ଆରେ ଚନ୍ଦ୍ରକାନ୍ତ, ଆ।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ସ୍ନେହ ଆଦର। ଓ ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ସ୍ନେହ ଆଦର। ତୋ ମମତା ଖୋଜେ ଆଜି ସୁନାର ସଂସାର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ଏ ମା ରାକ୍ଷୀ, ଚନ୍ଦ୍ରକାନ୍ତରେ ଯାହାଙ୍କ ପାଇଁ ଆମର ସୁନା ସଂସାର ଭାଙ୍ଗି ଚୁରମାର ହେଇଯାଇଛି, ସେ ଆଉ କେହି ନୁହଁ ରେ ବାବା, ଏ ରାଜ୍ୟର ବେଇମାନ ବିଶ୍ୱାସଘାତକ ଚାକର ସେନାପତି ରଣଜିତ ବଲିଆର ଆଉ ସେଇ ଗୁମାସ୍ତା ଚନ୍ଦ୍ରସେନା। ସେଇ ଦି ଜଣଙ୍କ ଯୋଗୁଁ ଭାଙ୍ଗି ଯାଇଛି ଆମର ସୁନା ସଂସାର।
ଛାଡ଼ିବାନି ବାବା।
ହଁ ବାବା, ଆସ ସମସ୍ତେ ଆସ, ମୋ ହାତ ସହିତ ହାତ ମିଶେଇ ଶପଥ କର, ଆଜି ସେଇ ଦୁର୍ଦାନ୍ତ କୂଳକୁ ସମୂଳେ
କରିବୁ ବିନାଶ।
ହେ ମାମା, ଆମେ ରାଜକାର୍ଯ୍ୟର ବ୍ୟସ୍ତତା ଭିତରେ ହାତ ଗୋଡ଼ଟା ଭାରି ଦରଜ ହଉଛି ରେ ମା।
ଓରେ ବାପା, ହଉଥବ ରେ ବାପା, ହଉଥବ, ସେଇଠି ବସି ପଡ।
ହଁ, ଟିକେ ଔଷଧ ମା।
ବେଇମାନ ବିଶ୍ୱାସଘାତକ, ଆଜି ତୋର ଶେଷ ଦିନ ମୋର ହସ୍ତରେ। ସଞ୍ଜୀବନୀପୁରେ ଯିବା ପାଇଁ ଭୋରେ ପ୍ରସ୍ତୁତ। ବେଇମାନ ବିଶ୍ୱାସ ବନ୍ଧୁ, ବନ୍ଧୁ,
ହେ ବନ୍ଧୁ, ହେ ବନ୍ଧୁ, ଆରେ ମୋ ପରେ ତମର ବାଲ୍ୟକାଳର ବନ୍ଧୁ।
କିଏ କାହାର ବନ୍ଧୁ? ଏଠି କିଏ କାହାର ବନ୍ଧୁ ନୁହେଁ କି ସଖା ନୁହେଁ। ମୁଁ ଆସିଛି ତୋର ମୃତ୍ୟୁର ଦେବତା କାଳ ଯମ।
ବନ୍ଧୁ, ବନ୍ଧୁ, ଆରେ ତମ ପାଇଁ ପରା ମୁଁ ଏଇ ରାଜ ପରିବାରଟାକୁ ଶେଷ କରିଦେଇଥିଲି। ହାଇ, ତମ ପାଇଁ ମୁଁ ଏଇ ରାଜ ସିଂହାସନକୁ ଦାନ କରିଦେଇଥିଲି। ଶେଷରେ ତମେ କହୁଛ ମତେ ମାରିଦେବା ପାଇଁ।
ସେଇଟା ଥିଲା ତୋର ଛଳନା ଓ ପ୍ରତାରଣା। ସେଦିନ ତୋର ସେଇ ଛଳନା ଓ ପ୍ରତାରଣାକୁ ନ ବୁଝି ମୁଁ ମୋର ରାମଚନ୍ଦ୍ର ଭଳି ରାଜା ମିତ୍ର ସେନ ଆଉ ମା ସୀତା ଭଳି ଠାକୁରାଣୀ ଶାନ୍ତିଲତାଙ୍କୁ ତୋର ଆଦେଶରେ ମୁଁ ମିଷ୍ଟାନ୍ନରେ ବିଷ ମିଶେଇ ହତ୍ୟା କରି।
ହେଲେ କାହା ପାଇଁ ବନ୍ଧୁ? ତମ ପାଇଁ।
ମୋ ପାଇଁ ସବୁ ଥିଲା ତୋର ନାଟକ।
ମାମା, ଏ ମାମା,
ତୋ ହଉଛୁ ଏଇ ନାଟକର ଖଳନାୟକ, ବେଇମାନ ବିଶ୍ୱାସଘାତକ। ତୋର ସେଇ ଛଳନା ଓ ପ୍ରତାରଣାକୁ ନ ବୁଝି ମୁଁ ମୋର କେତେ ବଡ଼ ସର୍ବନାଶ କରିଦେଇଛି। ଆଜି କିନ୍ତୁ ତୋର ଶେଷ ଦିନ ମୋର ହସ୍ତରେ।
ବଂଶର ହରାମଜାଦା, ଏତେ ସବୁ ବୁଝେଇଲା ପରେ ବି କହି ଯାଉଛ ମାରିଦେବି, ମାରିଦେବି।
ମାରିଦେବି, ନିଶ୍ଚୟ ମାରିବି।
ମନେ ପକା, ମନେ ପକା ସେଇ ବନ୍ଦ କୋଠରୀର କଥା। ଆମେ ତତେ ମୁଁ ନ ମାରି ବଡ଼ ଭୁଲ କରିଦେଲି ରେ ମନ୍ତ୍ରୀ ଗୁଣବନ୍ତ। ବର୍ତ୍ତମାନ ମୋରି ହାତରେ ହିଁ ତୁ ମରିବ, ନିଶ୍ଚୟ ମରିବ।
ମୁଁ ଆଜି ଏକା ନୁହଁ, ମୋ ସହିତ ଅଛନ୍ତି ରାଜାଙ୍କର ଜ୍ୟେଷ୍ଠ ପୁତ୍ର ତପନ ଆଉ ମୋର ଜ୍ୟେଷ୍ଠ ପୁତ୍ର ଚନ୍ଦ୍ରକାନ୍ତ।
ମାମା, ମଲା ପୁଅ କଣ ବାହୁଡ଼ି ଆସିବ କିରେ ମନ୍ତ୍ରୀ ଗୁଣବନ୍ତ?
ଆସିବ, କେବଳ ତୋର ମରଣର ଶ୍ରାଦ୍ଧ ଦେବାକୁ ଆଜି ମୋ ପୁଅ ବଞ୍ଚିଛି, ବଞ୍ଚିଛି କେବଳ ତୋର ମରଣର ଶ୍ରାଦ୍ଧ ଦେବାକୁ।
ଆତ୍ମା ହିଁ ବୋଧେ ଫେରି ଆସିବ।
ଏ ବାବା ତପନ,
ଡାକ ଡାକ ଡାକ।
ବର୍ତ୍ତମାନ ପ୍ରଥମ ପାପୀର ବିନାଶ ଘଟିଛି ରେ ବାବା, ବାକି ରହିଗଲା ଏ ରାଜ୍ୟର ଦ୍ୱିତୀୟ ପାପୀ।